ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଅନୁଶୀଳନୀ 1B, ଦଶମ ଶ୍ରେଣୀର 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସହ ସମୀକରଣମାନଙ୍କ ସମାଧାନ କର। I ଅଛି 2 by x plus 3 by y is equal to 17, 1 by x plus 1 by y is equal to 7। ଏହି ସମୀକରଣର ଉତ୍ତର ବାହାର କର ବୋଲି, ସମାଧାନ କର ବୋଲି କହିଛି। ମନେକର, ଏଠାରେ ମନେକର ଲେଖିବା। ମନେକର x by is equal to p ଆରୁ x by y is equal to q। ମନେକର x by 1 by x is equal to p, y x by 1 by y is equal to p। ତାହେଲେ ସମୀକରଣଟି କ'ଣ ହେବ? ଏହା କ'ଣ ହେବ? ଦୁଇ ୱାନ୍ ବାଇ ଏକ୍ସ ଅଛି, ଏହା କ'ଣ ଅଛି? ୱାନ୍ ବାଇ ଏହା ତ ଅଛି, ଉପରେ ଗୁଣନ ହେଇଛି। ତେଣୁ ଏହା ଆନ୍ସର୍ ହେବ 2p plus 3q is equal to 17। ତାହେଲେ ଏହାକୁ ଓଲଟାଇବା 17କୁ, 2p plus 3q minus 17 is equal to 0। Next ହେଉଛି ୱାନ୍ ବାଇ ଏକ୍ସ ଅଛି, ୱାନ୍ ବାଇ ଏକ୍ସ ହେବ, ଏହା ପି ହେବ, p plus q is equal to 7। ଏହା ମଧ୍ୟ ଓଲଟାଇବା, p plus q minus 7 is equal to 0। ଏହା ସମୀକରଣ I ବୋଲିବା, ଏହା ସମୀକରଣ ସେକେଣ୍ଡ କହିବା। ଏହା ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଯେଉଁ ପ୍ରଣାଳୀରେ ମଧ୍ୟ କଲେ ହେବ। ମୁଁ ଦେଖନ୍ତୁ ଅପସାରଣ ପଦ୍ଧତିରେ କରୁଛି। ପ୍ରଥମେ ସମୀକରଣ I ଗୁଣନ ୱାନ୍ କରିବା। ୱାନ୍ କଲେ 2p plus 3q minus 17 is equal to 0। ସମୀକରଣ ସେକେଣ୍ଡରେ ଗୁଣନ ହେବ ଦୁଇ, ଦୁଇ ଇଣ୍ଟୁ ପି ସମାନ 2p plus 2 into q ସମାନ 2q minus 2 into 7 ସମାନ 14। ତାହେଲେ ସମୀକରଣ ଥାର୍ଡ଼ରୁ ଥାର୍ଡ଼ ବିଯୋଗ IV ବିଯୋଗ କଲେ, ଦେଖନ୍ତୁ, ବିଯୋଗ କଲେ, ବିଯୋଗ କରିବା, plus minus minus, plus minus minus, minus minus plus। ତାହେଲେ 2p 2p କଟିଯିବ, ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ଥ୍ରୀ କ୍ୟୁ ଅଛି, ମାଇନସ୍ ଥ୍ରୀ କ୍ୟୁ ଅଛି, ତାହେଲେ ଅନଲି କ୍ୟୁ ହେବ, ପ୍ଲସ୍ରୁ ମାଇନସ୍କୁ କଟିଯିବ, ମାଇନସ୍ ହେବ। ଏବଂ ମାଇନସ୍ 17 ଅଛି, ପ୍ଲସ୍ 14 ଅଛି, କ'ଣ ହେବ? ମାଇନସ୍ରୁ ପ୍ଲସ୍କୁ କଟିବ, 14 ଗଲେ କେତେ? 3, minus 3 is equal to 0। Q is equal to plus 3 ସ୍ଥାନରେ ମାଇନସ୍ ପ୍ଲସ୍, ସରି, ମାଇନସ୍ 3 ସ୍ଥାନରେ ପ୍ଲସ୍ 3 ହେବ, 3 ହେଲା କ୍ୟୁ ସ୍ଥାନରେ। କ୍ୟୁର ମୂଲ୍ୟକୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କରିବା। ପ୍ରୟୋଗ କଲେ କ'ଣ ହେବ? ସେକେଣ୍ଡ କ'ଣ ଅଛି ସମୀକରଣ? P plus q minus 7 is equal to 0। ତାହେଲେ ପି ତ ପି ଅଛି, କ୍ୟୁର ମାନ କ'ଣ ଅଛି? Plus 3 minus 7 is equal to 0। P plus 3 is equal to minus 7ଟା plus minus plus 7, p is equal to 7, plus 3ଟା minus 3। Answer ହେବ p is equal to 7ରୁ 3 ଗଲେ 4, p is equal to 4। ହେଲେ ଏହା ସଠିକ୍ ଉତ୍ତର ନୁହେଁ। କ'ଣ? ଏକ୍ସ ଏବଂ ୱାଇ ସଠିକ୍ ଉତ୍ତର। ତାହେଲେ ପିର ମାନ କ'ଣ? P is equal to 1 by x is equal to 1 by x is equal to p କ'ଣ? 4। ଦେଖନ୍ତୁ, p is equal to 1 by x, ତାହେଲେ 4 ହେଲା, 4ର ତଲେ 1 ଅଛି, ତାହେଲେ ବଜ୍ରଗୁଣନ ହେବ 4 into x, x into 4 କଲେ ଯାହା, 1 ଇଣ୍ଟୁ 1 କଲେ ମଧ୍ୟ, ତାହେଲେ 4x is equal to 1, x is equal to 1 by 4, 1 by 4। ତାହେଲେ q is equal to 1 by y, କ୍ୟୁର ମାନ କ'ଣ? 3। ତାହେଲେ କ୍ୟୁର ମାନ 1 ବାଇ 3। ତାହେଲେ ଏହା ମଧ୍ୟ ବଜ୍ରଗୁଣନ ହେବ, ଏହା 1 ଅଛି, ତାହେଲେ ୱାଇ ଗୁଣନ 3 is equal to 1 ଗୁଣନ 1, 3y is equal to 1 ଏବଂ y is equal to 1 by 3। ତାହେଲେ ଆନ୍ସର୍ ହେବ ଅତଏବ ନିର୍ଣ୍ଣୟ ଉତ୍ତର।
ଏକ୍ସ ଓ ୱାଇ ହେବ 1/4 ଓ 1/3। ସେକେଣ୍ଡ ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଅଛି 5 by x plus 6y is equal to 13। ଆଉ ଗୋଟେ ସମୀକରଣ ଅଛି 3 by x by 20 y is equal to 35। ଏହା ଏଥି ମଧ୍ୟ ମନେକର ନେବା, ମନେକର 1 by x is equal to p ନେବା। ତାହେଲେ କ'ଣ ହେବ? ପି ଏଇ ସ୍ଥାନରେ ସମୀକରଣ 1 ହେବ 5p plus 6y is equal to 13। ଏହାକୁ ଆମେ ସମୀକରଣ ବନାଇବା। 5p plus 6y, ଏହି 13କୁ ତାର is equal tour ଭିତରକୁ ହେବା, 13 ମାଇନସ୍ is equal to 0। ଏହା ମଧ୍ୟ କଲେ ହେବ। ଏହା ହେଉଛି ସମୀକରଣ I. ଏବଂ ସେକେଣ୍ଡ ହେଉଛି 3p plus 20 y is equal to 35, 3p plus 12 y is equal minus 35 is equal to 0। ଏହା ହେଉଛି ସମୀକରଣ ସେକେଣ୍ଡ। ଏହା ହେଉଛି ସମୀକରଣ ସେକେଣ୍ଡ। ତାହେଲେ ଏବେ ମୁଁ ପ୍ରତିକଳ୍ପନ ଅପସାରଣ ଯେଉଁ ପଦ୍ଧତିରେ ମଧ୍ୟ କଲେ ହେବ। ଅପସାରଣ ମୁଁ ସର୍ଟ ଲାଗେ, ସେଥିପାଇଁ ଅପସାରଣ କରୁଛି। ଦେଖନ୍ତୁ, ସମୀକରଣ I ସହିତ କ'ଣ ଗୁଣନ ହେବ? 3 ଗୁଣନ ହେବ। 3 ପଞ୍ଚା 15 ପି ପ୍ଲସ୍ 318 ୱାଇ ମାଇନସ୍ 3 ତିରି 9, 3 1 3, 39, 13 ତିରି 39 is equal to 0। ଏହା ହେଉଛି ସମୀକରଣ ଥାର୍ଡ଼। ତାହେଲେ ସମୀକରଣ ସେକେଣ୍ଡରେ ଗୁଣନ ହେବ କ'ଣ? 5, 5 ତିରି 15 ପି ପ୍ଲସ୍ କ'ଣ ଅଛି? 20, 20 ପଞ୍ଚା 100 ୱାଇ ମାଇନସ୍ 35 ପଞ୍ଚା, 35 ପଞ୍ଚା କ'ଣ? 175 is equal to 0। ଏହା ହେଉଛି ସମୀକରଣ IV। ସମୀକରଣ ଥାର୍ଡ଼ରୁ ଆଇଭିକୁ ବିଯୋଗ କରିବା। ବିଯୋଗ କଲେ ବିଯୋଗ କରିବା। ଦେଖନ୍ତୁ, plus minus minus, plus minus minus, minus minus plus। ତାହେଲେ ମାଇନସ୍ 15 ପି ମାଇନସ୍ 15 ପ୍ଲସ୍ 15 ପି, ପ୍ଲସ୍ 15 ପି ମାଇନସ୍ 15 କଟିଗଲା। ତାହେଲେ ପ୍ଲସ୍ 15 ପି ମାଇନସ୍ 15 ପି କଟିଗଲା। ତାହେଲେ ଏଠି କ'ଣ ଅଛି? ପ୍ଲସ୍ 18 ୱାଇ ଏବଂ ମାଇନସ୍ 100 ୱାଇ ଅଛି। ତାହେଲେ ମାଇନସ୍ରୁ ପ୍ଲସ୍ କଟିଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେବ। ତାହେଲେ କ'ଣ ହେବ? ଏହା ମାଇନସ୍ 82 ୱାଇ, ତାହେଲେ 82 ୱାଇ। ଏଠି ପ୍ଲସ୍ ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ହେବ। କ'ଣ ହେବ? ପ୍ଲସ୍ ସଂଖ୍ୟା ବଡ଼ ଅଛି, ପ୍ଲସ୍ 175ରୁ 39 କଟିଲେ 136 ହେବ, is equal two 0। ତାହେଲେ ମାଇନସ୍ 82 ୱାଇ is equal to, ଏହା is equal tour ବାହାରକୁ ଯିବ, 162। ତାହେଲେ y is equal to minus 136 by minus 82। ତାହେଲେ କ'ଣ ହେବ? ଦେଖନ୍ତୁ, 82 8 8 କେତେ କରିବ? ଦେଖନ୍ତୁ, 200 212, 2 ଅଷ୍ଟା 16, 2 4 2 1। ଆଉ କଟିବ କି? ମାଇନସ୍ ମାଇନସ୍ ପ୍ଲସ୍ ହେବ। 212, 2 ଅଷ୍ଟା 16, 2 4 8, 2 1 2, ଆଉ କଟିବ ନାହିଁ। ତାହେଲେ 4 68 by 41, ଆଉ କଟିବ ନାହିଁ। ୱାଇର ମୂଲ୍ୟ ଏହା ହେଲେ ୱାଇର ମୂଲ୍ୟକୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କଲେ ୱାଇ କ'ଣ ଅଛି? ୱାଇ ଅଛି, ଦେଖନ୍ତୁ, ସେକେଣ୍ଡ କ'ଣ ଅଛି ଦେଖିବା। ସେକେଣ୍ଡ ହେଉଛି, ସମୀକରଣ ସେକେଣ୍ଡ ହେଉଛି 3p plus 20y minus 35 is equal to 0। 3p plus 20 into 68 by 41 minus 35 is equal to 0।
ତାହେଲେ କ'ଣ ହେବ ଦେଖନ୍ତୁ, 20 ଗୁଣନ ହେବ। ଏଠି ଗୁଣନ ହେଲେ କ'ଣ ହେବ? ଏଠି ହେବ 3p plus 1360 Bai 41, ଏଇଟା ଗୁଣନ ହେବ, ମାଇନସ୍ 35। ତାହେଲେ ଏଠି କଟିବ, କ'ଣ ଯିବ? ଭଗ୍ନାଂଶ ଯୋଗ ବିଯୋଗ ହେବ। 41 ଯଦି ଗଲା ଲସାଗୁ, 41 ତିରି 3 ତିରି 3 ଚଉ 12, 123। କାହିଁକି 3 1 3, 3 ଚଉ 12, 123 ପି ପ୍ଲସ୍ 1360 ମାଇନସ୍ 35 ସହିତ 41କୁ ଗୁଣନ କରିବ। 45 ସହିତ 41କୁ ଗୁଣନ କଲେ କ'ଣ ହେବ? 45 ସହିତ 41କୁ ଦେଖନ୍ତୁ, 45 1 ଗୁଣନ ହେଲେ 1 ପଞ୍ଚା 5, 1 ତିରି 3, 1 4 ପଞ୍ଚା 20, 2 4 ତିରି 12, 13 14, ତାହେଲେ 1435। ଏଠି ହେବ 1435। 1435 is equal to 0 ହେବ। ତାହେଲେ 123 ପ୍ଲସ୍ 1360 ମାଇନସ୍ 1435 is equal to 0 into 41। ଏଇ 41ଟା ଗୁଣନ ହେଇଯିବ, 0 ସହିତ ହରଣ ଅଛି, ତାହେଲେ 0 ହିଁ ହେବ ଆନ୍ସର୍। ତାହେଲେ ଏଠି ପ୍ଲସ୍ ମାଇନସ୍ କଟିଯିବ, 100, ଏହା ପି ଅଛି, 123 ପି, 123 ପି ମାଇନସ୍ ହେବ କ'ଣ? ପ୍ଲସ୍ ମାଇନସ୍ 1435ରୁ 1360 କରିବ, ତାହେଲେ 5, ଏ 13ରୁ 6 ଗଲେ କ'ଣ ହେବ? 7, ଏଠି 0, 75। ତାହେଲେ 75। 123 is equal to 123 P is equal to 75 ହେବ। ପି is equal to 75 Bai 123 ହେବ। 123 କଟିବ କି ଏଠି? କ'ଣ ତିନି ଖେନ୍ଦାରେ କଟିବ। 3 4 12, 3 1 3, 3 ଦୁଣେ 6, 3 ପଞ୍ଚା 15, 25 ବାଇ 41। ଏହା ହେଲା ପି, ପିର ମୂଲ୍ୟ। ପି is equal to କ'ଣ? 1 by x, 1 by x ମନେ କରି ନେଇଛୁ ଆମେ 1 ବାଇ ଏକ୍ସ। ତାହେଲେ 1 ବାଇ ଏକ୍ସ ସହିତ is equal to 25 Bai 41। କ'ଣ ହେବ? ବଜ୍ର ଗୁଣନ ହେବ, ଏହା ଗୁଣନ ହେବ, ବଜ୍ର ଗୁଣନ। ତାହେଲେ 25 ବା ଏକ୍ସ is equal to 41 ଗୁଣନ 1, ତାହେଲେ 25 x is equal to 41, x is equal to 41 by 25। Answer ହେବ ଅତ ଏକ୍ସ ଆଉ ୱାଇ ଅତ ବିନିର୍ଣ୍ଣୟ 41 ବାଇ 25। ଆଉ ଗୋଟେ ହେବ y is equal to, y is equal to କ'ଣ ଅଛି? ୱାଇ is equal to ଅଛି 68 ବାଇ 41। ଥାର୍ଡ଼ ନମ୍ବର ଦେଖନ୍ତୁ, 2x minus 3 by y is equal to 9, 3x plus 7 by y is equal to 2। ଏହା ଅଛି ପ୍ରଶ୍ନ। ତାହା ଆମେ ଏଠି ମଧ୍ୟ ମନେକର 1 by y is equal to p ନେବା। ତାହେଲେ କ'ଣ ହେବ? ସମୀକରଣ ହେବ 2x minus 3p, এই 9କୁ ତାର ବାମ ପାର୍ଶ୍ୱକୁ ନେଇଯିବା, 9 is equal to 0। ଏହା ହେଉଛି ସମୀକରଣ ଆଇ। ଏଠି ହେବ 3x plus 7p is equal, sorry, minus 2 is equal to 0। ଏହା ମଧ୍ୟ 2କୁ ବାମ ପାର୍ଶ୍ୱକୁ ନେଇଯିବା। ଏହା ହେଉଛି ସମୀକରଣ ସେକେଣ୍ଡ। ଏଠି ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ କରିପାରିବା। ଦେଖନ୍ତୁ, ମୁଁ ସମସ୍ତ ପ୍ରଶ୍ନ ଅପସାରଣ ପଦ୍ଧତିରେ କଲେ ହେବ ନାହିଁ, ପ୍ରତିକଳ୍ପନ ପଦ୍ଧତିରେ ମୁଁ କରୁଛି। ଦେଖନ୍ତୁ, ସମୀକରଣ ଆଇକୁ ନେଇ, ସମୀକରଣ ଆଇ କ'ଣ ଅଛି? 2x minus 3p minus 9 is equal to 0। ତାହେଲେ ଏଠି ହେବ 2x minus 3p is equal to minus 9 ଅଛି, ପ୍ଲସ୍ 9 ହେବ। ତାହେଲେ 2x is equal to 9 plus 3p ହେବ, ପ୍ଲସ୍ 3p Bai ହେବ। ତାହେଲେ x is equal to ହେବ, ଏହା ଓଲଟାଇ ଦେଉଛି ଦେଖନ୍ତୁ, 3p plus 9 ଏବଂ 9 ପ୍ଲସ୍ 3 ପି କହିଲେ ଯାହା, 3 ପି ପ୍ଲସ୍ 9 କହିଲେ ତାହା, ବାୟ 2। ଏଠି ଗୁଣନ ଅଛି, 2 ହରଣ। ଏହା ହେଉଛି ସମୀକରଣ ଥାର୍ଡ଼ ମଧ୍ୟ କହିପାରିବା। ସମୀକରଣ ଥାର୍ଡ଼କୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କଲେ, ସମୀକରଣ ସେକେଣ୍ଡ କ'ଣ ଅଛି? 3x plus 7p minus 2 is equal to 0। ତାହେଲେ 3x, ଏକ୍ସର ଭ୍ୟାଲୁ ଅଛି ଏଠି, ଏକ୍ସର ଭ୍ୟାଲୁ, ତାହେଲେ 3 ଏକ୍ସର ଭ୍ୟାଲୁ ଲେଖିବା, 3p plus 9 by 2 plus 7p minus 2 is equal to 0। ଏହା ଗୁଣନ ହେବ ଏବଂ ହର 3 ତିରି 9, 9 ପି ପ୍ଲସ୍ 3 ଗୁଣନ 9, 9 ତିରି 27, 27, ସରି, 28 ଲେଖୁଛି, 27 by 2 plus 7p minus 2 is equal to 0। ଏଠି କ'ଣ ଅଛି? 1 ଅଛି, ତାହେଲେ ହରରେ 1 ଅଛି, 2 ଲସାଗୁ ଯିବ, ଲସାଗୁ ଗଲେ 2, 9 ପି ପ୍ଲସ୍ 27, ଏହା 2 ସହିତ ଗୁଣନ ହେବ, 14 ପି ମାଇନସ୍ 2 ଦୁଣେ 4 is equal to 0। ଏଠି 9 p plus 27 plus 14 p minus 4 is equal to, ଏଇ 2କୁ ଗୁଣନ କରିଦେବା ଏଠି, 0 ସହିତ 2 ହେଲେ 0 ହେବ। ଦେଖନ୍ତୁ, ତାହେଲେ କ'ଣ ହେବ? ପ୍ଲସ୍ 9 ପି ପ୍ଲସ୍ 14 ପି, 9 4 23, 9 4 13, ଯାହା 23 ହେବ। 23 ପି ପ୍ଲସ୍ ମାଇନସ୍ ଅଛି, କ'ଣ ହେବ? 4 କଟିଗଲେ 23 ହେବ, 7ରୁ 4 ଗଲେ 3, ତାହେଲେ ପ୍ଲସ୍ 23 is equal to 0। 23 p is equal to minus 23, p is equal to minus 23 by 23 is equal to minus 1। P is equal to ହେଲା 1, ପିର ମୂଲ୍ୟ ହେଲା 1। ତାହେଲେ ପିର ମୂଲ୍ୟକୁ ସମୀକରଣ ଥାର୍ଡ଼ରେ ପ୍ରୟୋଗ କଲେ କ'ଣ ହେବ ଦେଖନ୍ତୁ। ଥାର୍ଡ଼ କ'ଣ ଅଛି ସମୀକରଣ? ସମୀକରଣ ଥାର୍ଡ଼ ହେଉଛି x is equal to 3p plus 9 by 2। ପିର ମୂଲ୍ୟ ଦେଇଛି 3 into minus 1 plus 9 by 2। ତାହେଲେ 3 ଇଣ୍ଟୁ 1 ସମାନ, ମାଇନସ୍ ପ୍ଲସ୍ ଅଛି, minus 3 plus 9 by 2। ତାହେଲେ 9 କଟିଗଲେ 6, 6 by 2 is equal to 3। 6 3 ଦୁଣା, ସରି, 2, 2 1 2, 2 3 6, 3 ହେଲା। ତାହେଲେ ଏହା ତ ଏକ୍ସର ମୂଲ୍ୟ ବାହାରିଲା, ପିର ମୂଲ୍ୟ ହେଲେ ପି is equal to କ'ଣ ହେଉଛି? 1 by y is equal to minus 1। Minus 1 ହେଲେ ତଲେ ହେବ, ଏହି ଗୁଣନ ହେବ, ବଜ୍ର ଗୁଣନ। 1 ଅଛି, ତାହେଲେ 1 ସହିତ 1 ଗୁଣନ ହେଲେ ମାଇନସ୍ 1 ସହିତ ୱାଇ ଗୁଣନ ହେଲେ minus y is equal to 1 ସହିତ 1 ଗୁଣନ ହେଲେ 1 ହେଲେ minus y is equal to ଯଦି 1 ହେଲା, plus y is equal to ଏଇ ମାଇନସ୍ଟା ଏଟାକୁ ଆସିବ ମାଇନସ୍ 1। ତାହେଲେ ଏହା ମଧ୍ୟ ୱାଇ is equal to ମଧ୍ୟ ମାଇନସ୍ 1 ହେବ, ମାଇନସ୍ 1 ହେବ, y is equal to minus 1। ଅତଏବ ନିର୍ଣ୍ଣୟ ଉତ୍ତର ଏକ୍ସ ଓ ୱାଇ is equal to, ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ ମାଇନସ୍ 1। ଏହା ହେଉଛି ଆନ୍ସର୍। ଦେଖନ୍ତୁ, ଆଇଭି ନମ୍ବର ପ୍ରଶ୍ନ ଅଛି 4x plus 6y is equal to 3xy, ଅନ୍ୟଟି ହେଉଛି 8x plus 9y is equal to 5xy। ଏହାକୁ ଏହି is equal tour ଯାହା ଡାହାଣ ପଟେ ଅଛି, ତାହାକୁ ବାମ ପଟେ ନେଇଯିବା। 4x plus 6y minus 3xy is equal to 0 ଏବଂ ଏହା ହେଉଛି ସମୀକରଣ ଆଇ ମନେ କରିବା। 8x plus 9y minus 5xy is equal to 0। ଏହା ହେଉଛି ସମୀକରଣ ସେକେଣ୍ଡ। ମୁଁ ଏହା ଅପସାରଣ ପଦ୍ଧତିରେ କରୁଛି। ଦେଖନ୍ତୁ, ସମୀକରଣ ଆଇ ଗୁଣନ କେତେ ହେବ? 2। 2 ସହିତ 4 ଗୁଣନ ହେଲେ 8 ଏକ୍ସ ପ୍ଲସ୍ 2 ସହିତ 6 ଗୁଣନ ହେଲେ 12 ୱାଇ ମାଇନସ୍ 2 ସହିତ 3 ଗୁଣନ ହେଲେ 6xy is equal to 0। ଏହା ହେଉଛି ସମୀକରଣ ଥାର୍ଡ଼।
ସମୀକରଣ ସେକେଣ୍ଡ ସହିତ ଯଦି ଗୁଣନ ହେବ, କ'ଣ ଗୁଣନ ହେବ? ୱାନ୍ ୱାନ୍ ସହିତ ୱାନ୍ ହେଲେ 8 1 8 x plus 9 y minus 5 x y is equal to 0। ଏହା ହେଉଛି ସମୀକରଣ IV। ଯଦି ସମୀକରଣ ଥାର୍ଡ଼ ମାଇନସ୍ IV ହୁଏ, ବିଯୋଗ କଲେ କ'ଣ ହେବ? ଏଠି ପ୍ଲସ୍ ଅଛି, plus minus minus, plus minus minus, minus minus plus। ତାହେଲେ ଏଠି ପ୍ଲସ୍ 8 ଏକ୍ସ ଅଛି, ଏଠି ମାଇନସ୍ 8 ଏକ୍ସ ଅଛି, କଟିଗଲା। ଏଠି ପ୍ଲସ୍ 12 ୱାଇ ଅଛି, ଏଠି ମାଇନସ୍ 9 ୱାଇ ଅଛି। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେବ, ପ୍ଲସ୍ରୁ ମାଇନସ୍, ଯେହେତୁ ପ୍ଲସ୍ ସଂଖ୍ୟା ବଡ଼ ଅଛି, ବଡ଼ରୁ ମାଇନସ୍ କଟିବ। କ'ଣ ହେବ? 12ରୁ 9 ଗଲେ 3 y, plus 3 y। ତାହେଲେ ଏଠି ପ୍ଲସ୍ ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ହେବ। କ'ଣ? ମାଇନସ୍ ସଂଖ୍ୟା ବଡ଼ ଅଛି, ମାଇନସ୍ରୁ ପ୍ଲସ୍ କଟିବ। ତାହେଲେ ଏଠି କ'ଣ ହେବ? ମାଇନସ୍ ଏକ୍ସ ୱାଇ। କାହିଁକି ମାଇନସ୍ ଏକ୍ସ ୱାଇ ହେଲା? ତାହେଲେ ଗୋଟିଏ ଅଛି, ପାଞ୍ଚ ଛଅଟାରୁ ପାଞ୍ଚଟା କଲେ ଗୋଟିଏ ରହିଲା, is equal to 0। ତାହେଲେ 3 y is equal to x y, 3 y is equal to x y, y is equal to x y by 3, x y by 3। ଏହା ୱାଇର ମୂଲ୍ୟ ବାହାରିଲା। ୱାଇର ମୂଲ୍ୟକୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କଲେ ସେକେଣ୍ଡ କ'ଣ ଅଛି? 8 x plus 9 y minus 5 x y is equal to 0। ୱାଇର value ଅଛି ଏଠି 8 x plus 9 into x y by 3 minus 5 x y is equal to 0। 8 ଏକ୍ସକୁ 8 ଏକ୍ସ ରହିଯିବ, ପ୍ଲସ୍ 9 ସହିତ ଗୁଣନ ହେବ, 9 x y by 3 minus 5 x y is equal to 0। ତାହେଲେ ଏଠି ହେବ ଭଗ୍ନାଂଶ ଯୋଗ ବିଯୋଗ ହେବ। 3 ଯଦି ଲସାଗୁ ଯିବ, 3 8 3 24 x plus 9 x y minus 5 3 15 x y is equal to 0। ତାହେଲେ 24 x plus 9 x y minus 15 x y is equal to 0 ସହିତ 3 ଗୁଣନ ହେଲେ 0 ହେବ। ଏଠି 24 ଏକ୍ସ, ଏଠି ଅଛି plus 9 x y minus 15 x y। କ'ଣ ହେବ? 9ରୁ 15ରୁ 9 କଟିବ। 9 କଟିଲେ କ'ଣ ହେବ? 15ରୁ 9 6 ହେବ, ମାଇନସ୍ 6 ଏକ୍ସ ୱାଇ। ତାହେଲେ ଏଠି ହେବ କ'ଣ ହେବ? ଏଠି ହେବ 24 x is equal to minus, minus ସ୍ଥାନରେ ପ୍ଲସ୍ ହେବ, ପ୍ଲସ୍ 6 ୱାଇ। ତାହେଲେ ଏକ୍ସ is equal to ହେବ 6 ଏକ୍ସ ୱାଇ ବାଇ 24। 6 1 6, 6 6 ଚାଉ 24। ତାହେଲେ ଏଠି ହେବ x y by 4, x is equal to x y by 4। ଦେଖନ୍ତୁ, ଏକ୍ସର ମୂଲ୍ୟ ବାହାରି ସାରିଛି, ୱାଇର ମୂଲ୍ୟ ବାହାରିଛି। ହେଲେ x is equal to x plus y by 4 ଅଛି, ଏହା ସଠିକ୍ ଉତ୍ତର ନାହିଁ। ତେଣୁ ମୁଁ ସଠିକ୍ ଉତ୍ତର ବାହାର କରିବି x by x y into 4। ଏହି ତଳରେ 1 ଅଛି, ତାହେଲେ ବଜ୍ର ଗୁଣନ ହେବ, 4 into x 4 x by x y। ତାହେଲେ 4 is equal to ଏହି ଏକ୍ସ ୱାଇ ବାଇ ଏକ୍ସକୁ ନେଲେ ଏକ୍ସ ଏକ୍ସ କଟିଯିବ, ୱାଇ ବାହାରିଯିବ। ତାହେଲେ ୱାଇର ମାନ ହେଲା 4। ତା ଆଉ ଗୋଟେ ଅଛି y is equal to x y by 3, ଏହା ମଧ୍ୟ ବଜ୍ରଗୁଣନ ହେବ। ତାହେଲେ 3 y is equal to x y ହେଲେ 3 is equal to ଏହି ୱାଇକୁ ଏହି ସ୍ଥାନକୁ ନେଇଯିବା, x y by y, y y କଟିଗଲେ ଏକ୍ସ is equal to 3 ହେବ, x is equal to 3 ହେବ ଏଠି। ଅତଏବ ନିର୍ଣ୍ଣୟ ଉତ୍ତର x y is equal to ଏକ୍ସର ମାନ 3, ୱାଇର ମାନ 4। ଏହା ହେଉଛି ସଠିକ୍ ଉତ୍ତର। ଏହା ସଠିକ୍ ଉତ୍ତର ନାହିଁ। ଠିକ୍ ଅଛି, ଧନ୍ୟବାଦ। ଦେଖନ୍ତୁ, ଭି ନମ୍ବର ପ୍ରଶ୍ନ, a minus bx plus a plus by is equal to a square minus 2ab minus b square। ଆଉ ଗୋଟେ ଅଛି a plus b x plus a plus b y Is equal to a square plus b square. ଏହା ହେଉଛି ସମୀକରଣ I, ଏହା ହେଉଛି ସମୀକରଣ ସେକେଣ୍ଡ। ତାହେଲେ ସମୀକରଣ I ସହିତ ଯଦି ୱାନ୍ ଗୁଣନ କରିବା, ୱାନ୍ ଗୁଣନ କଲେ କ'ଣ ହେବ? A minus b x plus a plus b y is equal to a square minus 2ab plus, sorry, minus b square. ଏହା ମାଇନସ୍, ପ୍ଲସ୍ ନୁହେଁ, ମାଇନସ୍। ସେକେଣ୍ଡରେ ଯଦି ଗୁଣନ ହେବ ୱାନ୍, ତାହେଲେ a plus b x plus a plus b y is equal to a square plus b square. ଏହା ହେଉଛି ସମୀକରଣ ଥାର୍ଡ଼, ଏହା ହେଉଛି ସମୀକରଣ IV। ଯଦି ସମୀକରଣ ଥାର୍ଡ଼ରୁ ଆଇଭିକୁ ବିଯୋଗ କରାଯାଏ, ବିଯୋଗ କଲେ, କ'ଣ କଲେ? ବିଯୋଗ କଲେ, ଦେଖନ୍ତୁ, ବିଯୋଗ କଲେ, ବିଯୋଗ, plus plus minus minus, plus minus minus, plus minus minus. ତାହେଲେ ଏଠି ତ ଏ ମାଇନସ୍ ବି ଏକ୍ସ ଅଛି, ଏଠି ଏ ପ୍ଲସ୍ ବି ଏକ୍ସ ଅଛି, ଏଠି କଟିବ ନାହିଁ। ଏଠି a plus b y plus ଅଛି, ଏଠି ମାଇନସ୍ ଅଛି, ଏ ପ୍ଲସ୍ ବି ୱାଇ, ଏହା କଟିବ। ତାହେଲେ ଏଠି ରହିବ a minus b x minus a plus b x is equal to a square minus 2ab minus b square minus a square। ଏହା ମାଇନସ୍ ହେବ, ଏଠି ହୋଲ୍ ମାଇନସ୍ ବି ସ୍କୋୟାର ହେବ। ହୋଲ୍ର ମାଇନସ୍, ତେଣୁ ମାଇନସ୍ ବି ସ୍କୋୟାର ହେବ। ତାହେଲେ ଆନ୍ସର୍ କ'ଣ ହେବ? ଏଠି ଏକ୍ସ ଯଦି କମନ୍ ଯିବ, a minus b, a minus b ହେବ, minus a minus b is equal to ଏଠି କ'ଣ କଟିବ? ଏ ସ୍କୋୟାର ପ୍ଲସ୍ ମାଇନସ୍ କଟିଯିବ। ତାହେଲେ 2ab minus 2b square ହେବ। 2ab minus minus 2ab minus b square minus b square plus, ତାହେଲେ b square b square 2b square minus ଚିହ୍ନ ରହିବ। ତାହେଲେ ଆନ୍ସର୍ ହେବ, ଦେଖନ୍ତୁ, ଏଠି ମଧ୍ୟ କଟିବ, ଏ ଏ କଟିବ, ତାହେଲେ ଏକ୍ସ ହେଲେ minus 2b x is equal to minus 2ab minus 2b square। ଏଥି ମଧ୍ୟ କମନ୍ ଯିବ, ଦେଖନ୍ତୁ, ମାଇନସ୍ ଟୁ ବି ଏକ୍ସ ହେଲେ ଏଠି କମନ୍ ଯିବ କ'ଣ? ଟୁ ଏଠି ଅଛି, ଏଠି ନାହିଁ, ଏଠି ବି ଅଛି, ଏଠି ବି, two minus 2b common ଯିବ, ତାହେଲେ ଏ ମାଇନସ୍ ବି ହିଁ ରହିବ। Is equal to ଏକ୍ସର ମୂଲ୍ୟ ହେଉଛି minus 2b, a minus b is equal to minus 2b। ଦେଖନ୍ତୁ, ଏଠି ଗୋଟେ ପରିବର୍ତ୍ତନ ହେଇଛି। କାହିଁକି ଦେଖନ୍ତୁ, ମାଇନସ୍ ମାଇନସ୍ ଅଛି, ଏଠି ପ୍ଲସ୍ ହେବ। କାହିଁକି ନା ପ୍ଲସ୍ ହେବ, ମାଇନସ୍ ମାଇନସ୍ ଯେହେତୁ କମନ୍ ଟୁ ବି ଯାଇଛି, ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏହା ପ୍ଲସ୍ ଏ ପ୍ଲସ୍ ବି ହେବ। ତାହେଲେ minus 2b minus 2b କଟିଗଲେ ଏକ୍ସର ମୂଲ୍ୟ ହେଇଯିବ ଏ ପ୍ଲସ୍ ବି ହେବ, ଏ ପ୍ଲସ୍ ବି। ଏକ୍ସର ମୂଲ୍ୟକୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କଲେ, ସମୀକରଣ ସେକେଣ୍ଡରେ ପ୍ରୟୋଗ କଲେ, ସମୀକରଣ ସେକେଣ୍ଡ କ'ଣ ଅଛି ଦେଖନ୍ତୁ। ଏକ୍ସର ମୂଲ୍ୟକୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କରିବା। ସେକେଣ୍ଡ ହେଉଛି ସମୀକରଣ a plus b x plus a plus b y is equal to a square plus b square, a square plus b square। ତାହେଲେ ଆମେ କ'ଣ ଏକ୍ସର ମୂଲ୍ୟ ପାଇଛୁ? ଇ ଏକ୍ସର ମୂଲ୍ୟ କ'ଣ ଅଛି? ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ପାଇଛୁ, plus a plus b y is equal to a square plus b square। A plus b, a plus b ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଦୁଇଟି ଅଛି। ଦେଖ, a plus b, a plus b ଦୁଇଟି ଅଛି। ତାହେଲେ ହୋଲ୍ର ସ୍କୋୟାର, ହୋଲ୍ର ସ୍କୋୟାର କ'ଣ? A square plus 2ab plus b square plus a plus B ର y is equal to a square plus b square। ତାହେଲେ ଏହି ସବୁ ସଂଖ୍ୟାକୁ ଏଠିକୁ ତା ଡାହାଣ ପାର୍ଶ୍ୱକୁ ନେଇଯିବା। A plus b y is equal to a square plus b square, ଏଠି ପ୍ଲସ୍ ଅଛି, minus a square minus 2ab minus b square। ତାହେଲେ plus a square minus a square plus b square minus b square କଟିଗଲେ ଏହା ୱାଇ is equal to ହେଇଯିବ minus 2ab by ଏହି a plus b, a plus b। ତାହେଲେ ତବେ ନିର୍ଣ୍ଣୟ ଉତ୍ତର ଏକ୍ସ ଓ ୱାଇର ମୂଲ୍ୟ ହେଉଛି, ଏକ୍ସର ମୂଲ୍ୟ ହେଉଛି ଏ ପ୍ଲସ୍ ବି ଆଉ ୱାଇର ମୂଲ୍ୟ ହେଉଛି minus 2ab by a plus b। ଏହା ହେଉଛି ଆନ୍ସର୍। ଦେଖନ୍ତୁ, 4 ନମ୍ବରର VI number, x by a plus y by b is equal to 2। Second ଅଛି a x minus b y is equal to a square minus b square। ତାହେଲେ ଏହାକୁ ପ୍ରଥମେ ସମାଧାନ କରିବା ଆମେ ଟିକେ। ଦେଖନ୍ତୁ, ଯଦି ଏ ଭଗ୍ନାଂଶ ଯୋଗ ହେବ, ଏ ପ୍ଲସ୍ ବି ଲସାଗୁ ଗଲେ ଏ ହରଣ ହେଲେ b, b x plus a y ହେବ is equal to 2। ତାହେଲେ ଭଗ୍ନାଂଶ ଗୁଣନ ହେଲେ b x plus a x square is equal to 2ab, 2ab ହେବ। ଏହା ହେଉଛି ସମୀକରଣ ଆଇ, ଏହା ହେଉଛି ସମୀକରଣ ସେକେଣ୍ଡ। ସମୀକରଣ ଆଇ ସହିତ ଯଦି ଗୁଣନ ହେବ ଏ, ଏ ଗୁଣନ ହେଲେ କ'ଣ ହେବ? ଏ ସହିତ ବି ଏକ୍ସ ଗୁଣନ ହେଲେ ଏ ବି ଏକ୍ସ ପ୍ଲସ୍ ଏ ସହିତ ଏ ଗୁଣନ ହେଲେ a square y is equal to a ସହିତ 2ab ଗୁଣନ ହେଲେ ଟୁ ଏ ସ୍କୋୟାର ବି। ଏହା ହେଉଛି ସମୀକରଣ ଥାର୍ଡ଼। ସମୀକରଣ ସେକେଣ୍ଡ ସହିତ ଯଦି ଗୁଣନ ହେବା, ବି କରିବା, ତାହେଲେ କ'ଣ ହେବ? ଦେଖ, ବି ଗୁଣନ ଏ, a b x minus b ଗୁଣନ b, b square y is equal to b ଗୁଣନ a square, a square b। ଏଠି ହେବ ବି, ଏ ବି ଏବଂ ବି, ବି କ୍ୟୁ, ବି କ୍ୟୁ। ତାହେଲେ ସମୀକରଣ, ଏହା ହେଉଛି ସମୀକରଣ IV। ସମୀକରଣ ଥାର୍ଡ଼ରୁ ସମୀକରଣ ଆଇଭିକୁ ବିଯୋଗ କଲେ କ'ଣ ହେବ? Plus minus minus, minus minus plus, ଏଠା ମାଇନସ୍ ହେବ। ତାହେଲେ plus a b x minus a b x କଟିଯିବ। ପ୍ଲସ୍ ପ୍ଲସ୍ ଅଛି, ଏଠି ପ୍ଲସ୍ ହେବ। A square y plus b square y is equal to two a square b। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, କ'ଣ ହେବ? Minus a square b minus b cube plus b cube, sorry, minus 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 plus b cube। ତାହେଲେ ଏଠି ହେବ ୱାଇ ଯଦି କମନ୍ ଯିବ, a square plus b square। ତାହେଲେ two a b, two a square b ଅଛି, ଏନ ଏ ସ୍କୋୟାର ବି ଅଛି, ଗୋଟିଏ, ଏଠି ଦୁଇଟି ଅଛି। ତାହେଲେ ଏଠି ଗୋଟେ, ଏଠି ଗୋଟେ କଟିଗଲେ ଏଠି କ'ଣ ରହିବ? ଦୁଇଟି ଅଛି, ତାହେଲେ ଏଠି ରହିବ a square b plus b cube ରହିବ। ତାହେଲେ y is equal to y plus y common କରି ଯିବ। ଏଠି କ'ଣ ବି କମନ୍ ଯିବ, a square plus b square ରହିବ, କାହିଁକି ନା ବି ଯଦି କମନ୍ ଗଲା, ଏ ସ୍କୋୟାର ଏଠି ରହିଲା, ଏଠି ବି କ୍ୟୁ ଅଛି। ବି କ୍ୟୁ ଥିଲେ ତାହେଲେ ବି ସ୍କୋୟାର ହେବ, ବି କମନ୍ ଯିବ। ତାହେଲେ ୱାଇ is equal to ହେଇଯିବ b into a square plus b square by ଏହି a square plus b square ଯିବ। A square plus b square କଟିଗଲେ ବି ହେବ। ତାହେଲେ ୱାଇର ମୂଲ୍ୟ କ'ଣ? ବି। ୱାଇର ମୂଲ୍ୟକୁ ସମୀକରଣ ଆଇରେ ମଧ୍ୟ କଲେ ଚଳିବ, I କଲେ ମଧ୍ୟ ଚଳିବ। ଆଇରେ ପ୍ରୟୋଗ କଲେ କ'ଣ ହେବ? ପ୍ରୟୋଗ କଲେ ଆଇରେ ସମସ୍ତ ଭିଡ଼ିଓ ଦେଖନ୍ତୁ। ଆଇ କ'ଣ ଅଛି? ଆଇ ଅଛି b x plus a y Is equal to 2ab ଅଛି। ତାହେଲେ ଏହା ହେଉଛି ୱାଇର ମୂଲ୍ୟ। Bx plus a into y ମୂଲ୍ୟ କେତେ ଅଛି? B is equal to 2ab। ତାହେଲେ ଆନ୍ସର୍ ହେବ bx plus ab is equal to 2ab। Bx is equal to 2ab minus ଏହି ଗୋଟିଏ ଏ ବି, ଗୋଟିଏ 2ab ରୁ ଗୋଟିଏ ଏ ବି କଟିଗଲେ କ'ଣ ହେବ? Bx is equal to ab, x is equal to ab by ଏହି ବି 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 କଟିଗଲେ ଏ। ଅତଏବ ନିର୍ଣ୍ଣୟ ଉତ୍ତର ଏକ୍ସ ଓ ୱାଇର ମୂଲ୍ୟ, ଏକ୍ସର ମୂଲ୍ୟ ଏ, ୱାଇର ମୂଲ୍ୟ ବି। ଏହା ହେଉଛି ଆନ୍ସର୍। ଦେଖନ୍ତୁ।